ଡିସକାଉଣ୍ଟରେ କାର୍ କିଣିବାର ସଉକ ରଖୁଥିଲେ ସାବଧାନ ହୋଇଯାଆନ୍ତୁ। ଡିସକାଉଣ୍ଟ ଚକ୍କରରେ ଫସିଯାଉଛନ୍ତି ଗ୍ରାହକ। ଲକ୍ଷ ଲକ୍ଷ ଟଙ୍କାର ଚୂନ ଲଗାଇ ଦେଉଛି ଧ୍ରୁତ। ରାଜଧାନୀ ଭୁବନେଶ୍ୱରରୁ ଅଳ୍ପ ଦାମରେ ନୂଆ କାର୍ ଦେବାକୁ କହି ଠକେଇ ହୋଇଛି। ପ୍ରାୟ 100ରୁ ଅଧିକ ଲୋକଙ୍କୁ ଠକେଇ ଅଭିଯୋଗରେ ସ୍ୱାମୀ ସ୍ତ୍ରୀଙ୍କୁ ଅଟକ ରଖିଛି ପୋଲିସ। ରାଜଧାନୀରେ ଏକାଧିକ ପୋଲିସ ସମେତ ଶତାଧିକ ଲୋକଙ୍କୁ ମା ପାଟଖଣ୍ଡା ଅଟୋମୋବାଇଲ୍ସ ନାଁରେ ଠକିଥିଲେ ସ୍ୱାମୀ ସ୍ତ୍ରୀ। ଅଭିଯୋଗ ପରେ ଅକ୍ଷୟ ଗୌଡ଼ ଏବଂ ତାଙ୍କ ପତ୍ନୀଙ୍କୁ ବୁଧବାର ନୟାଗଡ଼ରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏନେଇ ଅଧିକ ପଚରାଉଚରା କରୁଛି ନୟାପଲ୍ଲୀ ପୋଲିସ।
10 ଲକ୍ଷ ଟଙ୍କା ଦେଇଛି, ମୋର କ୍ରେଟା ଗାଡ଼ି ନେବା ପାଇଁ ଦେଇଥିଲେ। ଆମର ଅଫିସର କଲିଗ ବି ସେମାନେ ତାଙ୍କ ପାଖରୁ ଅଲରେଡ଼ି ନେଇଥିଲେ ମାସେ 2 ମାସ ପୂର୍ବରୁ। ଦେଖିଲା ପରେ ମୁଁ ବିଶ୍ୱାସ ହେଇଥିଲା, ତାପରେ ମୁଁ ଦେଇଥିଲି। କିନ୍ତୁ ସେମାନେ ମାସେ ଭିତରେ ଦେବେ କହିଥିଲେ, କିନ୍ତୁ ମାସେ ଜାଗାରେ ଆଜି 6-7 ମାସ ହେଇଗଲାଣି। ତାପରେ 3 ମାସ ପୂର୍ବରୁ ସେମାନେ ଲୁଚିବା ଆରମ୍ଭ କଲେ, ଫୋନ୍ ଉଠେଇଲେନି, ସୁଇଚ୍ ଅଫ୍ କଲେ। ତ ଆମେ ପାହାଳ ଥାନାରେ ବି କେସ୍ କରିଥିଲୁ। ଚେକ୍ ବି ତାପରେ କଥାବାର୍ତ୍ତା ହେବା ପରେ ଚେକ୍ ବି 10 ଲକ୍ଷ ଦେଇଥିଲେ, ସେଟା ବି ରିଟର୍ନ ହେଲା। ତାପରେ କୋର୍ଟରେ କେସ୍ କଲୁ। ଏବେ 2-4 ଦିନ ପୂର୍ବରୁ ଆମେ ସିପି ସାର୍ଙ୍କ ସାଙ୍ଗେ ଦେଖା କରିକି 4-5 ଜଣ ମିଶିକି ଆମେ କମ୍ପ୍ଲେନ୍ କରିଥିଲୁ। ତ କମ୍ପ୍ଲେନ୍ କରିବା ପରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯାଇଥିଲା। 2-3 ଦିନ ପରେ ହିଁ କାଲି ରାତିରେ ତାଙ୍କୁ ଆମେ ନୟାଗଡ଼ରୁ ଆରେଷ୍ଟ କରିଛୁ, ନେଇକି ଆସିଛୁ। ସେଠି ନୟାଗଡ଼ରେ ହିଁ ତାଙ୍କର ସେଠି ବି ପୋଲିସ ନିଜେ ସପୋର୍ଟ କରିକି 20 ଲକ୍ଷ ଟଙ୍କା ଚେକ୍ ନେଇକି ତାଙ୍କୁ ବଞ୍ଚେଇକି ରଖୁଥିଲେ। ତ ତାର ବି ଆମେ ଚେକ୍ କପି ବି ଦେଖିଛୁ, ସେ ଆକାଉଣ୍ଟରେ ଜମା ବି କରିଥିଲେ, ତାର ବାଉନ୍ସ ତାଙ୍କର ରିଟର୍ନ ବି ହେଇଛି। ତ କାଲି ଆମେ ତାଙ୍କୁ ସେଇଠୁ ଫାଇନାଲି ଆରେଷ୍ଟ କରିକି ନେଇକି ଆସିଛୁ। ଏବେ ନୟାପଲ୍ଲୀ ଥାନାରେ ଅଛନ୍ତି।
ଠକେଇ ଅଭିଯୋଗରେ ରାଜ୍ୟର ଏକାଧିକ ଥାନାରେ ମାମଲା ରୁଜୁ ହୋଇଛି। 50% ଡିସକାଉଣ୍ଟରେ ଦାମୀ କାର୍ର ଚାଲିଥିଲା କ୍ଲିୟରାନ୍ସ ସେଲ୍। 10 ଲକ୍ଷ ଟଙ୍କାର କାର୍ 6 ଲକ୍ଷ, 18 ଲକ୍ଷ ଟଙ୍କାର କାର୍ 9 ଲକ୍ଷ ଟଙ୍କାରେ ମିଳିବ କହି ଠକେଇ କରୁଥିଲେ। ଆଉ ବିଭିନ୍ନ କାର୍ ସୋରୁମ୍ ଏହି କ୍ଲିୟରାନ୍ସ ସେଲ୍ ପାଇଁ ମା ପାଟଖଣ୍ଡା ଅଟୋମୋବାଇଲ୍ସ ପ୍ରାଇଭେଟ ଲିମିଟେଡ୍ ସହ ଚୁକ୍ତି ହୋଇଛି ବୋଲି କହିଥିଲେ। ଏପରିକି କିଛି ଲୋକଙ୍କୁ ନୂଆ କାର୍ ମଧ୍ୟ ଯୋଗାଇ ଦେଇଥିଲେ। ଏହାକୁ ଦେଖି ଅନ୍ୟମାନେ ସମସ୍ତେ ଅଗ୍ରିମ ଟଙ୍କା ଜମା ମଧ୍ୟ କରିଦେଲେ। ଏହିଭଳି ଭାବେ ଶତାଧିକ ଲୋକଙ୍କଠାରୁ ପାଖାପାଖି 40 କୋଟି ଟଙ୍କାର ଚୂନ ଲଗାଇ ସ୍ୱାମୀ ସ୍ତ୍ରୀ ସମେତ 3 ଜଣ କୁଖ୍ୟାତ ଠକ ଫେରାର ହୋଇଯାଇଥିଲେ। ମୁଖ୍ୟ ଅଭିଯୁକ୍ତ ଥିଲେ ସ୍ୱାମୀ ସ୍ତ୍ରୀ। ଏନେଇ ପାହାଳ, ନୟାପଲ୍ଲୀ, ଖଣ୍ଡଗିରି, ଲକ୍ଷ୍ମୀସାଗର, କ୍ୟାପିଟାଲ ଥାନାରେ ଏକାଧିକ ଅଭିଯୋଗ ହୋଇଛି। ତେବେ ତାଙ୍କ ସହିତ ଏହି ଠକେଇରେ ଆଉ କିଏ ଅଛନ୍ତି ନା ନାହିଁ, ସୋରୁମ୍ ସହ ଏଥିରେ କେହି ସମ୍ପୃକ୍ତ ଅଛି କି ନାହିଁ, ତାର ତଦନ୍ତ ଚଳାଇଛି ପୋଲିସ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।